କଳାହାଣ୍ଡି ଜିଲ୍ଲାର ଏମରାମପୁର କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ଅଧୀନସ୍ଥ ଯମୁନାପୁର ଗ୍ରାମରେ ପାଣି କଷ୍ଟ ଦେଖାଦେଇଛି। ଫଳରେ ଟୋପାଏ ପାଣି ପାଇଁ ମହିଳାମାନଙ୍କୁ ଖରାରେ ବହୁ ଦୂରକୁ ଯିବାକୁ ପଡୁଛି। ସୂଚନାଯୋଗ୍ୟ ଯେ ଏହି ଗ୍ରାମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି।
ଇ ପାଣି ଲାଗି ତ ନଳକୁଆଁ ଗୋଟେ ଆସ ବୋଲିକିରି ଆମେ ଦାବି କରୁଛୁ।
ଗାଁରେ ନଳକୂଆ କେତେଟା ଅଛି?
ନଳକୁଆଁ ଯେତେଟା ଥିଲେ ଥିଲେ
ଆମର ପାଖେ ତ ନିନ ଯେ ଆମେ ଛେଦେଇ ଛେଦେଇ କରି ପାଣି ପିଉଛୁ, ଖାଉଛୁ, ଗାଧୁଛୁ।
ତେବେ ଗ୍ରାମରେ କେବଳ 3ଟି ନଳକୂପ ଥିବା ବେଳେ 2ଟି ନଳକୂପରୁ ପାଣି ବାହାରୁନାହିଁ। ଆଉ ଗୋଟିଏ ନଳକୂପରୁ ଯଦିଓ ପାଣି ବାହାରୁଛି, ସେଥିରୁ ଲୌହ ମିଶ୍ରିତ କାଦୁଅ ବାହାରୁଛି। ସେପଟେ ଗାଁରେ ଗୋଟିଏ ଛୋଟ ପୋଖରୀ ଥିଲେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାହା ଶୁଖିଯାଇଛି। ତେଣୁ ପୋଖରୀ ଭିତରେ ଗାତ ଖୋଳି ସେହି ମଇଳା ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏପରିକି ନିତ୍ୟକର୍ମ ହେଉ କି ପାନୀୟ ଜଳ କିମ୍ବା ରୋଷେଇ, ସବୁ କାମ ପାଇଁ ସାହା ଭରସା ସାଜିଛି ସେହି ଗାତର ମଇଳା ପାଣି। ତେବେ ଏହିପରି ସମସ୍ୟାକୁ ନେଇ ଗ୍ରାମବାସୀମାନେ ପଞ୍ଚାୟତ, ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେଣୁ ଏଥିପ୍ରତି ଯଥାଶୀଘ୍ର ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ନଳକୁଆଁ ନି ବୁଆ, ଝୁରିଆ ଝୁରିଆ ନଳକୁଆଁ ଅଛି, ଯୋଜନା ଖଟାଗଲା କାହିଁ ଡଙ୍ଗରା ଅଛି। ଆମେ ଏଇ ଚୁଆଁଟାକେ ଖାଉଛୁ, ଏଇ ଚୁଆଁଟା ଛୁଆମାନକେ ଗୁଦଉଛୁ, ଆଉ ଖୁବ୍ କଲବଲ ହଉଛୁ। ଆମର ହଉଛି ଜରି ମାନେ ପକଉଛେ, ଭାଙ୍ଗ ଜରି ମାନେ ପକଉଛେ, ଉଡ଼ିଆର ଜରି ମାନେ ପକାଲା ଗଲା ଖାଉଛୁ ଆମେ।
ଏଇ ପାଣି ଆପଣ ଖାଉଛନ୍, ଗାଧଉଛନ୍?
ହଁ, ସବୁ କରୁଛୁ। ଆଉ ଏତ୍କି ସେତ୍କି ଯାଇପାରମୁ ଆମେ ଝାଡ଼କି ବନସର ଡଙ୍ଗର ଥାନକି ନେଇ ଯାଇପାରୁ।
ସରକାର କେ ଲେଖି ନା କାଁ ଶୁଣୁଛନ୍?
ନାଇଁ ଶୁଣବା, ନାଇଁ ଶୁଣବା, ସରକାର ନାଇଁ ଶୁଣବା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।